Hi friends, welcome to my channel. ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଦେଇଛି। ସେଇଟା ହେଉଛି କେମିତି ଆମେ ଘରେ ପୁରା ଦୋକାନ ଷ୍ଟାଇଲ୍ ସଫ୍ଟ ଇଟଲି। ପ୍ରଥମେ ମୁଁ ଗୋଟେ କପ୍ ଉଷୁନା ଚାଉଳ ଭିଜେଇ ଦେଇଛି। ଉଷୁନା ଚାଉଳକୁ ମୁଁ ପ୍ରାୟ 4ରୁ 5 ଘଣ୍ଟା ଭିଜେଇଛି, କାରଣ ଉଷୁନା ଚାଉଳ ଭିଜିବାକୁ ଟିକେ ଟାଇମ୍ ଲାଗେ। ତାକୁ ମୁଁ ଭଲ ଭାବରେ ଭିଜେଇ ନେଇଛି। ତାପରେ ମୁଁ ଅଧା କପ୍, ସେଇ ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ଅଧା କପ୍ ବିରି ଭିଜେଇ ଦେଇଛି। ବର୍ତ୍ତମାନ ଏଇ ଦୁଇଟିକୁ ଆମେ ସେପାରେଟଲି ବ୍ଲେଣ୍ଡ କରିନେବା। ବିରି ଆଉ ଚାଉଳକୁ ମୁଁ ଅଲଗା ଅଲଗା ବ୍ଲେଣ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ବ୍ଲେଣ୍ଡ କଲି ଆଉ ବିରିକି ଅଲଗା ବ୍ଲେଣ୍ଡ କଲି। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ବିରିକୁ ଭଲ ଭାବରେ ଫ୍ଲଫି କରିବା ପାଇଁ ତାକୁ ଗୋଟିଏ ଡିରେକ୍ସନରେ ଭଲ ଭାବରେ ମୁଭ୍ କରାଇବା। ଦେଖନ୍ତୁ, ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ଗୋଟିଏ ଡିରେକ୍ସନରେ ଭଲ ଭାବରେ ବିରିକୁ ଏମିତି ଫେଣେଇ ଚାଲନ୍ତୁ। ଆମକୁ ତ ଓଡ଼ିଆରେ ଏଇଟାକୁ ଫେଣେଇବା କୁହନ୍ତି ନା। ଭଲ ଭାବରେ ଆମେ ବିରିକୁ ଫେଣେଇ ନେବା। ଏମିତି ଗୋଟିଏ ଡିରେକ୍ସନରେ ଆପଣ ଯଦି ଚଲେଇବେ, ତାହେଲେ ବିରି ଭିତରେ ବହୁତ ଏୟାର ଡେଭଲପ୍ ହୁଏ, ବିରିଟା ବହୁତ ଫ୍ଲଫି ଓ ହାଲକା ହୁଏ। ଏମିତି କରିବା ଫଳରେ ଆମେ ୱିଦାଉଟ୍ ସୋଡ଼ା ସଫ୍ଟ ଇଟଲି ଘରେ ବନେଇ ପାରିବା। ଦେଖନ୍ତୁ, ମୁଁ ଆଜି ବିନା ସୋଡ଼ାରେ ହିଁ ଆପଣମାନଙ୍କୁ ଇଟଲି ବନେଇକି ଦେଖେଇବି। ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ 5ରୁ 10 ମିନିଟ୍ ଭଲ ଭାବରେ ମୁଭ୍ କରିନେଲି। ବର୍ତ୍ତମାନ ଆମର ବିରି କେମିତି ଫ୍ଲଫି ହେଇଯିବ। ଦେଖନ୍ତୁ, ବିରି ଆମର ହାଲକା ହେଇଗଲାଣି ଭଲ ଭାବରେ। ଆଉ ମୁଁ ବର୍ତ୍ତମାନ ସେଥିରେ ଆମର ଗ୍ରାଇଣ୍ଡ କରିକି ରଖିଥିବା ଚାଉଳଟା ଆମେ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ଆଡ଼୍ କଲି। ଆକୁ ମୁଁ ଭଲ ଭାବରେ ଚାଉଳ ଆଉ ବିରିକୁ ଭଲ ଭାବରେ ମିଶାଇ ନେବି। ଫ୍ରେଣ୍ଡସ୍, ଏଇ ମିଶ୍ରଣଟାକୁ ବା ଏଇ ଆଣଟାକୁ ଆମେ କ'ଣ କରିବା ନା, ପୁରା ଓଭରନାଇଟ୍ ବାହାରେ ଆମେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଫଳରେ ଆମର ଚାଉଳ ଆଉ ବିରି ଭଲ ଭାବରେ ପାଗିଯିବ। ଚାଉଳ ବିରିକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ତାକୁ ଓଭରନାଇଟ୍ ପୁରା ରେଷ୍ଟ କରିବାକୁ ଛାଡ଼ିଦେବି। ଭଲ ଭାବରେ ମିଶିଗଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ ଢାଙ୍କୁଣୀ ଦେଇକି ଆକୁ ପୁରା ଓଭରନାଇଟ୍ ଘୋଡ଼େଇକି ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ରାତି ଆକୁ କଭର୍ କରି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ସାଇଡ଼୍ କେତେ ଭଲ ଭାବରେ ତା ଭିତରେ ଏୟାର ଡେଭଲପ୍ ହେଇଛି। ଏମିତି ଆମର ଆଣଟି ବର୍ତ୍ତମାନ ଇଟଲି ବନେଇବା ପାଇଁ ପୁରା ରେଡ଼ି ଅଛି। ବର୍ତ୍ତମାନ ମୁଁ ତା ଦେହରେ କିଛି ସଲ୍ଟ ଆଡ଼୍ କରିବି। ଲୁଣ ଆପଣ ଆପଣଙ୍କର ଆବଶ୍ୟକ ହିସାବରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ଗୋଟେ ଚାମଚ ଲୁଣ ଆଡ଼୍ କରିକି ଭଲ ଭାବରେ ଆଣ ସହିତ ଲୁଣକୁ ମିଶାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୁଣ ସହିତ ଆଣକୁ ଭଲ ଭାବରେ ମିଶାଇ ଦେଲି। ବର୍ତ୍ତମାନ ଆମର ଇଟଲି ଷ୍ଟାଣ୍ଡରେ ମୁଁ ପାଣି ଗରମ କରିନେଇଛି ଷ୍ଟିମ୍ ହେବା ପାଇଁ। ବର୍ତ୍ତମାନ ଯେଉଁ ଇଟଲି ଷ୍ଟାଣ୍ଡ ଅଛି, ମୁଁ ସେଥିରେ 2 to 3 spoon, 3 drops oil ନେଇଯିବି, ରିଫାଇନ୍ ତେଲ। ଦେଖନ୍ତୁ, ମୁଁ 2ରୁ 3 ଡ୍ରପ୍ ରିଫାଇନ୍ ତେଲ ନେଉଛି। ତାକୁ ମୁଁ ସବୁ ଷ୍ଟାଣ୍ଡରେ ସ୍ପ୍ରେଡ଼୍ କରିନେବି। ଏବେ ମୁଁ ତେଲ ସ୍ପ୍ରେଡ଼୍ କରିସାରିଲାଣି। ବର୍ତ୍ତମାନ ମୁଁ ସେଥିରେ ସବୁ ଷ୍ଟାଣ୍ଡରେ ଆପଣ ଗୋଟେ ଗୋଟେ ସ୍ପୁନ୍ ଆଣ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଆଣ ଗୋଟେ ଗୋଟେ ସ୍ପୁନ୍ ରଖିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ବଏଲ୍ ହେଇଗଲାଣି। ମୁଁ ସବୁ ଷ୍ଟାଣ୍ଡ ଗୁଡ଼ାକ ଇଟଲି ଛାଞ୍ଚ ଭିତରେ ରଖିକି ତାକୁ ଭଲ ଭାବରେ କଭର୍ କରିନେଉଛି। ବର୍ତ୍ତମାନ ୟାକୁ ଏମିତି 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଭଲ ଭାବରେ ଷ୍ଟିମ୍ କରେଇ ଦେଉଛି।
ଦେଖନ୍ତୁ, ମୋର ଏଇଠି 15 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ 15 ମିନିଟ୍ ପରେ ଆପଣଙ୍କୁ ରିମୁଭ୍ କରି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଇଟଲି ଗୁଡ଼ାକ ଆମର ସବୁ ଫୁଲି ଯାଇଛି। ମୁଁ ଏଠି ୱିଦାଉଟ୍ ସୋଡ଼ାରେ ହିଁ ଇଟଲି ବନାଉଛି। ଦେଖନ୍ତୁ, ମୁଁ ଇଟଲି କେତେ ସଫ୍ଟ ଆଉ କେତେ ଫ୍ଲଫି ବନିବ। ଆଉ ମୁଁ ଆକୁ ଆପଣଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ, ଆମର ଇଟଲି ବର୍ତ୍ତମାନ ହେଇଯାଇଛି। ମୁଁ ବର୍ତ୍ତମାନ ସ୍ପୁନରେ ତାକୁ କାଢ଼ିକି ଗୋଟି ଗୋଟିକି ଦେଖାଉଛି। ଦେଖନ୍ତୁ, ଆମର ଇଟଲି କେମିତି ପୁରା ଗୋଟା ରିମୁଭ୍ ହେଉଛି। ମାନେ ଆମେ ଯେଉଁ ଅଏଲ୍ ଦେଇଥିଲେ, ତାର ଏଇଟା ରେଜଲ୍ଟ। ତାପରେ ଇଟଲିଟା ଏତେ ସଫ୍ଟ ବନିଛି, ଦେଖନ୍ତୁ, ୱିଦାଉଟ୍ ସୋଢ଼ା। ଦୋକାନମାନଙ୍କରେ ତ ସୋଢ଼ା ନଦେଲେ ଇଟଲି ନ ବନେ, କିନ୍ତୁ ଆମେ ବିନା ସୋଢ଼ାରେ କେତେ ସଫ୍ଟ ଇଟଲି ବନେଇଛେ। ଏଇଟା ଆମ ଛୁଆମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆମର ତ ଇଟଲି ବନିଗଲା। ଦେଖନ୍ତୁ, ସାଧା ଇଟଲି ବନିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରବାଲା ଇଟଲି ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି, ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ନେଇଛି, ଫାଳେ ନଡ଼ିଆ କୋରେଇକି ନେଇଛି ଆଉ 50 ଗ୍ରାମ ଛେନା ନେଇଛି। ଏସବୁକୁ ମୁଁ ପ୍ରଥମେ ଗୋଟେ ପ୍ଲେଟ୍ରେ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଇ ଆମେ ଏଇଟା ପୁର ଇଟଲି ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁକିଛି ମିଶାଇ ନେଉଛି। ମିଶିଗଲା ଆମର ପୁର, ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ ଇଟଲି ଷ୍ଟାଣ୍ଡରେ, ଦେଖନ୍ତୁ, ମୁଁ ଅଧା ଅଧା ଚାମଚ, ଅଧା ଅଧା ଷ୍ଟାଣ୍ଡର ଯେତିକି ଆପଣ ସ୍ପେସ୍ ଅଛି ତାର ଅଧା ମୁଁ ଆଣ ଭରି ନେଉଛି। ଅଧା ଚାମଚ ଆଣ ଭରି ନେଲି। ତାପରେ ଗୋଟେ ଗୋଟେ ଚାମଚ ମୁଁ ପୁର ଭରି ଦେଉଛି। ଦେଖନ୍ତୁ, ଏମିତି କରି ମୁଁ ସବୁଥିରେ ଗୋଟେ ଗୋଟେ ଚାମଚ ପୁର ଭରି ନେଉଛି। ବର୍ତ୍ତମାନ ମୁଁ ସବୁଥିରେ ପୁର ଭରି ସାରିଲାଣି। ଦେଖନ୍ତୁ, ପୁର ଭରି ସାରିଲାଣି। ବର୍ତ୍ତମାନ ଆମର କାମ ହେଲା, ଆମେ ସେ ଆଣ ଯେଉଁ ରଖିଥିଲେ, ସେ ଆଣକୁ ପୁଣି ଅଧା ଅଧା ଚାମଚ ଆଣି ମୁଁ ସେଇ ପୁରକୁ କୋଟ୍ କଲା ପରି, କଭର୍ କଲା ପରି ତା ଉପରେ ଭରି ଦେଉଛି। ଦେଖନ୍ତୁ, ମୁଁ ସେ ପୁରକୁ କୋଟ୍ କରି ନେଉଛି ସେ ଆଣରେ। ବାସ୍, ହାଫ୍ ଚାମଚ ଆଣରେ ମୁଁ ସେ ପୁରଟାକୁ କୋଟ୍ କରି ନେଉଛି। ଏମିତି କରିକି ଆମେ କଭର୍ କରିନେବା। ବର୍ତ୍ତମାନ ଆମେ ଯେଉଁ ଷ୍ଟିମ୍ କରି ରଖିଥିବା ପାଣିରେ ଆମେ ଏଇ ଷ୍ଟାଣ୍ଡଟାକୁ ନେଇକି ରଖିଦେବା। ଦେଖନ୍ତୁ, ମୁଁ ଇଟଲି ଛାଞ୍ଚରେ ଇଟଲି ଷ୍ଟାଣ୍ଡଟାକୁ ରଖି ନେଉଛି ଆଉ ତାକୁ ପୁଣି ସେମିତି ପୂର୍ବ ପରିକା 10ରୁ 15 ମିନିଟ୍ କଭର୍ କରି ଭଲ ଭାବରେ ମୁଁ ଷ୍ଟିମ୍ ହେବାକୁ ଦେବି। ମୋର ଏଠି 10-15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଇଟଲି ପୁରା ଭଲ ଭାବରେ ବନିଯାଇଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଇଟଲି କେମିତି, ପୁର ଦିଆ ଇଟଲି ଆମେ କେମିତି ବନେଇଛେ। ଦେଖନ୍ତୁ, ମୁଁ ଆକୁ ରିମୁଭ୍ କରି ଦେଖାଉଛି। ଗୋଟେ ବି ଇଟଲି ଭାଙ୍ଗିବନି ଫ୍ରେଣ୍ଡସ୍, ପୁରା ସଫ୍ଟ ଇଟଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଦୁଇଟା ଯାକ ଇଟଲି ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଆକୁ ନିଜେ ବନେଇବେ, ନିଜେ ଥରେ ଟ୍ରାଏ କରିବେ, କେମିତି ଲାଗିଲା, ଆପଣଙ୍କର ଇଟଲି ସଫ୍ଟ ହେଉଛି କି ନାହିଁ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।